ଜିଲ୍ଲା ବନ୍ତଳା ଥାନା ଚନ୍ଦନପୁର ଗ୍ରାମର ସାରୁଆଳି ଗାଁରେ ଚୋରି କରୁଥିବା ବେଳେ ଦୁଇ ଚୋରଙ୍କୁ ଗାଁ ଲୋକେ ଧରି ବନ୍ତଳା ଥାନାରେ ଅଭିଯୋଗ କରିଥିଲେ। ଏନେଇ ବନ୍ତଳା ପୋଲିସ କିଛି ତତ୍ପରତା ଦେଖାଇ ନଥିବାରୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁର କିଛି ବରିଷ୍ଠ ଲୋକ ବୁଝାସୁଝା ପରେ ପରିସ୍ଥିତି ସୁଧୁରିଥିଲା। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକର ଭୀମାବଡ଼ା ଗ୍ରାମର ସନାତନ ନାୟକ ବୋଲି ଜଣାପଡ଼ିଛି। ଗତ ଏକ ମାସ ଧରି ସେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ନିଶା ଥାନା ଜାମୁଣ୍ଡା ଜଙ୍ଗଲ ଅଞ୍ଚଳରେ ଗତ ରାତିରେ ଘଟିଛି ଏକ ଅଘଟଣ। କାନ୍ଥ ପଡ଼ି ପୁଅ ମୃତ ଓ ବାପା ଗୁରୁତର। 3 ବର୍ଷ ହେବ ଇନ୍ଦିରା ଆବାସ ଘରେ ରହିଆସୁଥିଲେ ଏହି ପରିବାର। ତେବେ ଗତକାଲି ରାତିରେ ପାଖରେ ଥିବା ପୁରୁଣା ଘରର କାନ୍ଥ ଭାଙ୍ଗିଯିବାରୁ ଇନ୍ଦିରା ଆବାସର କାନ୍ଥ ଉପରେ ପଡ଼ିଥିଲା। ଫଳରେ ଇନ୍ଦିରା ଆବାସ ଘରଟି ମଧ୍ୟ ଭାଙ୍ଗି ଯାଇଥିଲା। ଫଳରେ ଏହି ଅଘଟଣ ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି, ଇନ୍ଦିରା ଆବାସ ଘର 3 ବର୍ଷ ନ ପୂରୁଣୁ କିପରି ଭାଙ୍ଗିଲା? ମୃତ ବାଳକ ଜଣକ ଦୁଷ୍ମନ୍ତ ବେହେରା। ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଣଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବ, ସରକାରୀ କାର୍ଯ୍ୟାଳୟମାନଙ୍କରେ ମହାସମାରୋହରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଉଜ୍ଜଳ ଆଲୋକମାଳା, ସୁସଜ୍ଜିତ ତୋରଣରେ ଝଲସୁଛି ସାରା ସହର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ସ୍ଥିତ Sai Gurukul English Medium School, Lions International School ପରିସରରେ ବିଘ୍ନରାଜଙ୍କ ପୂଜା ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀ, କର୍ମକର୍ତ୍ତା, ଅଭିଭାବକମାନଙ୍କ ସହଯୋଗରେ ଖୁବ୍ ଆଡ଼ମ୍ବର ଓ ରୀତିନୀତି ସହକାରେ ଏହି ପୂଜା ପାଳିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି ଗଣେଶ ପୂଜା। ଉଜ୍ଜଳ ଆଲୋକମାଳା ସହ ସୁସଜ୍ଜିତ ତୋରଣରେ ଝଲସୁଛି ସାରା ସହର। ରୀତିନୀତି ସହକାରେ ସାରା ଜିଲ୍ଲାରେ ଏହି ପୂଜା ପାଳିତ ହୋଇଯାଇଛି।